50,000 ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିବା ପରେ ଜଟଣୀ ସହକାରୀ ଯନ୍ତ୍ରୀଙ୍କ ଗୁମର ଖୋଲିଲେ ଠିକାଦାର। କହିଲେ, ମ୍ୟାଡାମଙ୍କର ପସନ୍ଦ ଗୋଟା ପୋହଳା, ଛଟା ଚିଙ୍ଗୁଡ଼ି, ଦେଶୀ କଙ୍କଡ଼ା। ଲାଞ୍ଚ ନେବାରେ ବି ଥିଲେ ଧୁରନ୍ଧର, ଦାବି କରୁଥିଲେ ବାଳକାଟି ମଟନ। ଗଞ୍ଜେଇ ବେପାରୀଙ୍କୁ ଧରିବା ବେଳେ ବଡ଼ ଅଘଟଣ। ପୋଲିସ ଗୋଡ଼େଇବା ବେଳେ ହାଇୱା ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ, 4 ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଗଙ୍ଗପଡ଼ା ଛକ ନିକଟରେ ଘଟଣା। ଗଜପତିରୁ ଭୁବନେଶ୍ୱର ଗଞ୍ଜେଇ ଆଣି ବିକ୍ରି କରୁଥିଲେ ଅଭିଯୁକ୍ତ। ନିଖୋଜ ମହିଳା କଟକ ତ୍ରିଶୁଳିଆ ସୁବାସ ସେତୁରୁ ନଦୀକୁ ଡେଇଁଥିବା ସନ୍ଦେହ। ବ୍ରିଜ୍ ଉପରୁ ସ୍କୁଟି ଏବଂ ଚପଲ ଜବତ କଲା ପୋଲିସ। ନଦୀରେ ଦୀର୍ଘ ଘଣ୍ଟାର ଖୋଜାଖୋଜି ପରେ ବି ମିଳିନି ମହିଳାଙ୍କ ପତ୍ତା। ସେପଟେ ପୋପରଡ଼ା କାଠଯୋଡ଼ି କୁଦରେ ଫସି ରହିଥିବା ଗାଈ ଗୋଠକୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ରାଜ୍ୟରେ ବଢ଼ି ଚାଲିଛି ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି 30ରୁ 40 ସାପ କାମୁଡ଼ା ରୋଗୀ। ଗୁଣିଗାରେଡ଼ିରେ ଭରସା ନ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଲୋକଙ୍କୁ ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଦ୍ୱାଦଶ ବାର୍ଷିକ ଉତ୍ସବ ପାଳିତ। ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ସୋଆର ଅବଦାନକୁ ପ୍ରଶଂସା କଲେ ଏଚ୍ଆର୍ଏଓର ଜେନେରାଲ ସେକ୍ରେଟାରୀ ମିଲିନ୍ଦ ଗୁପ୍ତା। କାର୍ଯ୍ୟକ୍ରମରେ ଅଭିନେତା ପ୍ରୀତିରାଜ ଏବଂ ଅଭିନେତ୍ରୀ ନୈନା ଦାସ ତିୱାରୀ ହେଲେ ସାମିଲ।